ଏଲ୍ପିଜିର ନୂଆ ନିୟମ, ଡିଏସି କୋଡ୍ ବିନା ମିଳିବନି ସିଲିଣ୍ଡର, କେମିତି ପାଇବେ ନମ୍ବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଏଲ୍ପିଜି ସଙ୍କଟ ମଧ୍ୟରେ ତୈଳ କମ୍ପାନୀଗୁଡ଼ିକ ସିଲିଣ୍ଡର ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ କରିଛନ୍ତି। ଏବେ ଡିଏସି ନମ୍ବର ବିନା ଗ୍ୟାସ୍ ସିଲିଣ୍ଡର ବିତରଣ କରାଯିବ ନାହିଁ। ଯଦି ଆପଣ ଏହି ନମ୍ବର ଡେଲିଭରି ଏଜେଣ୍ଟକୁ ପ୍ରଦାନ କରିବେ ନାହିଁ, ତେବେ ସେମାନେ ସିଲିଣ୍ଡର ଫେରାଇ ନେଇଯିବେ। ଡିଏସି କୋଡ୍ କ'ଣ, ଆପଣ ଏହାକୁ କିପରି ପାଇପାରିବେ ଏବଂ ଯଦି ଆପଣ ଏହା ଗ୍ରହଣ ନ କରନ୍ତି ତେବେ ଆପଣ କ'ଣ କରିବା ଉଚିତ, ତେବେ ଆସନ୍ତୁ ଏହା ବିଷୟରେ ସମ୍ପୂର୍ଣ୍ଣ ବିସ୍ତାରିତ ଭାବରେ ଜାଣିବା। ଭାରତ ତାର ଏଲ୍ପିଜି ଗ୍ୟାସ୍ ଆବଶ୍ୟକତା ପୂରଣ କରିବା ପାଇଁ ଆମଦାନୀ ଉପରେ ନିର୍ଭର କରେ। 90% ଆମଦାନୀ ଉପସାଗରୀୟ ଦେଶଗୁଡ଼ିକରୁ ହୋଇଥାଏ। ଇରାନ ଆମେରିକା ଯୁଦ୍ଧ ଏହି ଯୋଗାଣ ଶୃଙ୍ଖଳାକୁ ବାଧାପ୍ରାପ୍ତ କରିଥିଲା ଏବଂ ଦେଶ ଏକ ଏଲ୍ପିଜି ସଙ୍କଟର ସମ୍ମୁଖୀନ ହୋଇଥିଲା। ଅଭାବକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏଲ୍ପିଜି ସିଲିଣ୍ଡର ସହିତ ଜଡ଼ିତ ଅନେକ ନିୟମ ସଂଶୋଧନ କରିଥିଲେ। ସିଲିଣ୍ଡର ମୂଲ୍ୟଠାରୁ ବୁକିଂ ନିୟମ ପର୍ଯ୍ୟନ୍ତ ସବୁକିଛି ପରିବର୍ତ୍ତନ କରାଯାଇଛି। ଏବେ ଆଉ ଏକ ନିୟମ ପରିବର୍ତ୍ତନ କରାଯାଇଛି। ସରକାର କହିଛନ୍ତି ଯେ ଡିଏସି ନମ୍ବର ବିନା ସିଲିଣ୍ଡର ବିତରଣ କରାଯିବ ନାହିଁ। ତେବେ ଡିଏସି ନମ୍ବର କ'ଣ, ଏହା ଡେଲିଭରି ପାଇଁ କାହିଁକି ଆବଶ୍ୟକ? ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମାଙ୍କ ଅନୁଯାୟୀ 92% ଘରୋଇ ଗ୍ୟାସ୍ ସଂଯୋଗକୁ ଡିଏସି ସିଷ୍ଟମ ସହିତ ସଂଯୋଗ କରାଯାଇଛି। ସେ ଏହା ମଧ୍ୟ କହିଛନ୍ତି ଯେ ଡିଏସି ସିଷ୍ଟମ ଯୋଗୁଁ ଘରୋଇ ସିଲିଣ୍ଡର ଯୋଗାଣକୁ ସ୍ୱଚ୍ଛ ଏବଂ ଅସୁବିଧା ମୁକ୍ତ କରାଯାଇଛି, ବିନା କୌଣସି ଠକେଇରେ। ତେବେ ଆସନ୍ତୁ ବୁଝିବା ଏହି ଡିଏସି ସିଷ୍ଟମ କ'ଣ, ଯାହା ବିନା ସିଲିଣ୍ଡର ବିତରଣ ସମ୍ଭବ ନୁହେଁ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ଏକ ନୂଆ ସିଷ୍ଟମ କାର୍ଯ୍ୟକାରୀ କରାଯାଇଛି, ଯାହାକୁ ଡିଏସି ନମ୍ବର କୁହାଯାଏ। ସିଲିଣ୍ଡର ବିତରଣ ପାଇଁ ଏହାକୁ ବାଧ୍ୟତାମୂଳକ କରାଯାଇଛି। ବିତରଣକୁ ଅଧିକ ସୁରକ୍ଷିତ କରିବା ଏବଂ କଳାବଜାରୀ ରୋକିବା ପାଇଁ ଗ୍ୟାସ୍ କମ୍ପାନୀଗୁଡ଼ିକ ଡିଏସି ସିଷ୍ଟମ ପ୍ରଚଳନ କରିଛନ୍ତି। ତେବେ ମୋବାଇଲରେ ପ୍ରାପ୍ତ କୋଡ୍ ବିନା ଏଲ୍ପିଜି ସିଲିଣ୍ଡର ଉପଲବ୍ଧ ହେବ ନାହିଁ। ଡିଏସି ନମ୍ବର ଏକ ଓଟିପି କୋଡ୍ ସହିତ ସମାନ। ଯେତେବେଳେ ଆପଣ ଏକ ଗ୍ୟାସ୍ ସିଲିଣ୍ଡର ବୁକ୍ କରନ୍ତି, ଗ୍ୟାସ୍ କମ୍ପାନୀ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ କୋଡ୍ ପଠାଏ। ଡେଲିଭରି ସମୟରେ ଆପଣଙ୍କୁ ଏହି କୋଡ୍ ଦେବାକୁ ପଡ଼ିବ, ନଚେତ୍ ଡେଲିଭରି ଏଜେଣ୍ଟ ସିଲିଣ୍ଡର ଡେଲିଭରି କରିବାକୁ ମନା କରିବେ। ଠକେଇ ସିଲିଣ୍ଡର ଡେଲିଭରି, ଭୁଲ ବିଲିଂ ଏବଂ ଗ୍ୟାସ୍ ଚୋରି ରୋକିବା ପାଇଁ ସରକାର ଡିଏସି ସିଷ୍ଟମ କାର୍ଯ୍ୟକାରୀ କରିଛନ୍ତି। ତେବେ ଡିଏସି କୋଡ୍ କିପରି ପାଇବେ? ଡେଲିଭରି ଅଥେଣ୍ଟିକେସନ କୋଡ୍ ଯଥା ଡିଏସି ଆପଣଙ୍କୁ ଗ୍ୟାସ୍ କମ୍ପାନୀ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ କିମ୍ବା ଆପ୍ ମାଧ୍ୟମରେ ପଠାଏ। ଏହି କୋଡ୍ ଆପଣ ବୁକ୍ କରୁଥିବା ଡିଭାଇସରେ ପହଞ୍ଚିଥାଏ। ଯଦି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ବୁକ୍ କରିଛନ୍ତି, ତେବେ ଏହା ସେଠାରେ ପହଞ୍ଚିବ। ଯଦି ଆପଣ କୌଣସି ଆପ୍ ମାଧ୍ୟମରେ ବୁକ୍ କରିଛନ୍ତି, ତେବେ ଆପ୍ ମାଧ୍ୟମରେ ପହଞ୍ଚିବ। ସେହିପରି ଯଦି ଆପଣ ଆପଣଙ୍କର ମୋବାଇଲ ନମ୍ବର ମାଧ୍ୟମରେ ବୁକ୍ କରିଛନ୍ତି, ତେବେ ଏହା ଆପଣଙ୍କ ଫୋନରେ ଏସ୍ଏମ୍ଏସ୍ ମାଧ୍ୟମରେ ପହଞ୍ଚିବ। ତେବେ ନୂଆ ଡିଏସି ନିୟମ କିପରି କାମ କରେ? ଯଦି କୋଡ୍ ଗ୍ରହଣ ନ ହୁଏ ତେବେ କ'ଣ ହେବ? ବୁକିଂ ସମୟରେ ଆପଣଙ୍କ ଫୋନକୁ ଏକ ଡିଏସି କୋଡ୍ ପଠାଯାଏ। ଯେତେବେଳେ ଡେଲିଭରି ବୟ ଆପଣଙ୍କ ଘରକୁ ସିଲିଣ୍ଡର ଆଣନ୍ତି, ତାଙ୍କୁ ଏହି କୋଡ୍ କହିବାକୁ ପଡ଼ିବ। ସଠିକ୍ କୋଡ୍ ବିନା ସିଲିଣ୍ଡର ଡେଲିଭରି ହୁଏ ନାହିଁ। ଏପରି ପରିସ୍ଥିତିରେ ଆପଣଙ୍କର ମନରେ ଏକ ପ୍ରଶ୍ନ ନିଶ୍ଚୟ ଉଠୁଥିବ ଯେ ଯଦି ଆପଣ କୋଡ୍ ପାଆନ୍ତି ନାହିଁ ତେବେ କ'ଣ ହେବ? କେତେକ ସମୟରେ ବୁକିଂ ସମୟରେ ଯାନ୍ତ୍ରିକ ତ୍ରୁଟି କିମ୍ବା ସର୍ଭର ଡାଉନ୍ ଯୋଗୁଁ ଡିଏସି କୋଡ୍ ଆସିନଥାଏ। ଏପରି ପରିସ୍ଥିତିରେ ଆପଣଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯେତେବେଳେ ଡେଲିଭରି ବୟ ସିଲିଣ୍ଡର ଆଣନ୍ତି, ତାଙ୍କୁ ପୁଣି ଥରେ ପଠାଇବାକୁ କୁହନ୍ତୁ। ଏହି କୋଡ୍ ତୁରନ୍ତ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯିବ, ଯାହାକୁ ସେୟାର କରି ଆପଣ ସିଲିଣ୍ଡର ନେଇପାରିବେ। ତେବେ ମାର୍ଚ୍ଚ ପରଠାରୁ ଯେଉଁ ସିଲିଣ୍ଡର ନିୟମ ପରିବର୍ତ୍ତନ ହୋଇଛି, ଆସନ୍ତୁ ଜାଣିବା। ଆମେରିକା ଇରାନ ଯୁଦ୍ଧ ଆରମ୍ଭ ହେବା ପରେ ସରକାର ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ଅନେକ ନିୟମ ସଂଶୋଧନ କରିଥିଲେ। ସରକାର ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି କରିଥିଲେ। ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ଲଗାତାର ଦୁଇଥର ବୃଦ୍ଧି କରାଯାଇଥିଲା। ଘରୋଇ ସିଲିଣ୍ଡରର ମୂଲ୍ୟ ମଧ୍ୟ 60% ବୃଦ୍ଧି କରାଯାଇଛି। ତେବେ ବୁକିଂ ସମୟ ପରିବର୍ତ୍ତନ ହୋଇଛି। ସିଲିଣ୍ଡର ଗଚ୍ଛିତ ରଖିବା ପାଇଁ ସରକାର ଅପେକ୍ଷା ଅବଧି ବୃଦ୍ଧି କରିଥିଲେ। ସିଲିଣ୍ଡର ବୁକିଂ ଶେଷ ତାରିଖ ସହରାଞ୍ଚଳରେ 25 ଦିନ ଏବଂ ଗ୍ରାମାଞ୍ଚଳରେ 45 ଦିନକୁ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 21 ଦିନ ରହିଥିଲା। ତେବେ ପିଏନ୍ଜି ଏବଂ ଏଲ୍ପିଜି ଏକାଠି ସଂରକ୍ଷଣ କରିବା ମନା। ଏଲ୍ପିଜି ସିଲିଣ୍ଡର ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ସରକାର ପିଏନ୍ଜି ଯୋଗାଣ ବୃଦ୍ଧି କରିଥିଲେ। ପିଏନ୍ଜି କନେକ୍ସନକୁ ପ୍ରୋତ୍ସାହିତ କରାଯାଇଥିଲା। ତଥାପି ପିଏନ୍ଜି ଏବଂ ଏଲ୍ପିଜିର ଏକକାଳୀନ ସଂରକ୍ଷଣ ନିଷେଧ କରାଯାଇଥିଲା। ପାଇପ୍ ଗ୍ୟାସ୍ ସଂଯୋଗ ଥିବା ପରିବାରଗୁଡ଼ିକୁ ତୁରନ୍ତ ସେମାନଙ୍କର ଏଲ୍ପିଜି ସିଲିଣ୍ଡରଗୁଡ଼ିକୁ ହସ୍ତାନ୍ତର କରିବାକୁ କୁହାଯାଇଥିଲା। ଏହା ବ୍ୟତୀତ 5 କିଲୋଗ୍ରାମ ଛୋଟ ସିଲିଣ୍ଡର ବିତରଣ ଆଶ୍ୱସ୍ତି ଦିଆଯାଇଛି।
ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।